ହେଉଛି? କଣ?
କଣ?
କଣ ହେଉଛି ନା ଆଉ ଓଙ୍ଗରେ?
ହଁ, ଆଉ କଣ?
ହଁ, ଓରେ କ'ଣ ଚନ୍ଦ୍ର ଦେଲେ ଓଙ୍ଗ ହେବ? ମହାପୁରୁଷ କ'ଣ କହିଲେ? କହିଲେ କୁନ୍ଥା କୁନ୍ଥି ଭାବେ ପ୍ରଣବ କହିବେ, ଏକାକ୍ଷର ତତ୍ତ୍ୱ ନେଇ ଏକାକ୍ଷର ତତ୍ତ୍ୱ ପ୍ରଚ୍ଛିନ୍ନ କରିବୁ ଶୁଣରେ ବ୍ରଜତ ନଈ। ଏକାକ୍ଷର ତତ୍ତ୍ୱ ସେ ପ୍ରଚ୍ଛିନ୍ନ ହେବ କେମିତି? ଓଂ ହେଲା ଓମତି ଅକ୍ଷର ଅନନ୍ତ ହେଲେ, ଅନନ୍ତ ପରେ ଅର୍ଦ୍ଧମାତ୍ରା ଦେଲେ, ଅର୍ଦ୍ଧମାତ୍ରା ପରେ ବିନ୍ଦୁ ଶୋଭିତ, ବିନ୍ଦୁ ପରେ ବାବୁ ଅନାଦି ସ୍ଥିତ, ଅନାଦିକୁ ବାବୁ ଅନାମ କହି, ଏଥି ଉପରକୁ ପଦାର୍ଥ ନାହିଁ, ଏଥି ଉପରକୁ ଯେହୁ କହିବ ଅଚ୍ୟୁତ ଦାସ ତା ପାଦ ସେବିବ। କ'ଣ କହିଲେ ରାସରେ? ଓଂ ତାରକ ପୃଥିବୀ ବ୍ରହ୍ମ ଦଣ୍ଡକ ଆପ ବିଷ୍ଟମ୍ବେ କୁଣ୍ଡଳୀ ତେଜ ରୁଦ୍ରଞ୍ଚ ଅର୍ଦ୍ଧାଙ୍ଗ ଯୋଗ ରୂପିଣୀ ବିନ୍ଦୁ ପରଂ ସିଂହାସନ ପରାତ୍ମକ ପରାତ୍ପର ପରାତ୍ମକ। କେଇଟା ବିନ୍ଦୁ ଦେଲେ ଚନ୍ଦ୍ରବିନ୍ଦୁ ଉପରେ? ଇଏ ଦେଇକି ଗୋଟେ ଅନୁସାର ଦେଲେ କ'ଣ ହେବ? ସେଠି ଆସିବ ନା ନାହିଁ? ଇଏ ଅନୁସାର ଦେଉଛନ୍ତି, ଇଏ ଅନୁସାର ଦେଉଛନ୍ତି ନାଇଁ। ମହାପୁରୁଷଙ୍କର 60 ପାଠ ପା, ସେ କ'ଣ ଛୋଟିଆ ଲୋକ ନା କ'ଣ ଭାବୁଛନ୍ତି? ଆମରି ଭଳିଆ ଇଏ ପଖାଳ ଖିଆ ତୁଣ୍ଡ, ମିଛ କୁଆ ତୁଣ୍ଡ।
ତେବେ ନୀତିଭ୍ରଷ୍ଟ ହେଲେନି ସମସ୍ତେ।
ସିଏ ଯେଉଁ ଜିନିଷ ଅଛି ତାକୁ ବାହାର କରିବା ପାଇଁ ସମୟ ଆସିବ।
ସମୟ ଆସିବ ଉପଯୁକ୍ତ।
ଗୁପତରେ ମୁହିଁ ଜନମି ଗୁପ୍ତ ଲୀଳା କରିବି, ଗୁପତ ଅଙ୍କକୁ ଚାଳିଣ କଂସ ପ୍ରାୟ ମାରିବି। ଗୁପତ ଅଙ୍କରେ ରାମରେ ମ୍ଳେଛ ମାରେଣି ହେବ, ମ୍ଳେଛ ମାନେ ସେହୁ ନିଧନ କଳି ଶେଷ ହୋଇବ। ଗୁପ୍ତ ଅଙ୍କ କଥା ପଚାରୁଛନ୍ତି ପା, ସେ ଗୁପ୍ତରେ ତାଙ୍କୁ ମାରୁଛନ୍ତି, ମ୍ଳେଛକୁ ମାରୁଛନ୍ତି।
ଅଲରେଡ଼ି ନରସଂହାର ଚାଲିଛି।
ଚାଲିଛି ନା?
ଚାଲିଛି।
ଆଉ ଇଏ ଯିଏ ଆସିଛି ଇଏ କିଏ? କରୋନା କିଏ? ଦ୍ୱାପର ଯୁଗରେ ଯେତେବେଳେ କକୁଆ ଭୟ ଲାଗିଲା, ସେତେବେଳେ କକୁଆ ଭୟ ଯେତେବେଳେ ଲାଗିଲା, ସମସ୍ତେ ଲୋକ ଛିନଛତର ହେଇକି ମରିଗଲେ।
ଭୟ, ହଁ, ଯଦୁବଂଶ ନଷ୍ଟ ହେଇଗଲା।
ବାସ୍ ବାସ୍, ଯୁଗ ଶେଷ ହେଇଗଲା।
ବିନାଶ ହେଇଗଲା।
କ କୁ ଆ କେଇଟା ଅକ୍ଷର? ତିନିଟା ଅକ୍ଷର। କ ରୋ ନା କେଇଟା ଅକ୍ଷର?
ତିନିଟା ଅକ୍ଷର।
ବାସ୍, ଇଏ ସେଇଥିରେ ନଷ୍ଟ ହେବେ ସବୁ। ମହାପୁରୁଷ କହିଲେ ଡରିବୁନୁ, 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 ତୁ ନାମ ଜାଣିଛୁ, ମୁଁ ପ୍ରଭୁ ମୋର ଭକ୍ତ, ତୁ ଡରିବୁ କାହିଁକି? ଜମା ଡରିବୁନୁ। ମୋର କ'ଣ ହେଲା, ମରିଗଲ ଯିବ, କ'ଣ ହେଇଗଲା, ଡରିବୁ କାହିଁକି?
ଭକ୍ତମାନ କିଛି ହବନି।
ଉହାଡ଼ି ସୁଦର୍ଶନକୁ ଉହାଡ଼ି ରଖିବି ଭକ୍ତଙ୍କୁ, ସୁଦର୍ଶନ ଚକ୍ରକୁ ଉହାଡ଼ କରିକି ମୁଁ ରଖିବି ଭକ୍ତମାନଙ୍କୁ। ମହାପୁରୁଷଙ୍କର କଥା ଅନୁସାରେ ପ୍ରଭୁ ନିଜେ ସେଇ କାମ କରୁଛନ୍ତି।
ତେବେ ବାବା, ଗୋଟେ ଭଲ ପ୍ରସଙ୍ଗ ଆପଣ ଉଠେଇଲେ, ଏଇ ଯେଉଁ କରୋନା ମହାମାରୀ ବିଷୟରେ ଆପଣ କହୁଛନ୍ତି। ତେବେ ଆମର ଦର୍ଶକ ବନ୍ଧୁମାନଙ୍କର ବାରମ୍ବାର ରହିଛି ଗୋଟିଏ ପ୍ରଶ୍ନ, ଏ କରୋନା ମହାମାରୀ ସରିବ କେବେ? ସରିବ ନା ସରିବନି?
2000 ପରେ, 2022 ପରେ।
2022 ପରେ।
22 6 ମାସ ଖଣ୍ଡେ ବାସ୍।
ଆରମ୍ଭ ହେଲା। 2021ରେ ବି ଦ୍ୱିତୀୟ ଲହର ଆସିଲା।
2.5 ବର୍ଷ ସେ ତାର
ଆପଣ କହୁଛନ୍ତି 2022 ପରେ 2.5 ବର୍ଷ ରହିବ। ଏଇ ଯେଉଁ 2.5 ବର୍ଷ ଯେଉଁ ସଂଖ୍ୟାର ସୀମା ଆପଣ ଦେଲେ, କାହିଁକି ଦେଲେ? ତାର କାରଣଟା କ'ଣ?
ଖୋଲୁ ଖୋଲୁ ତ କହିସାରିଲେଣି, ସେଟା କହିବା କଥା ନୁହଁ, ସେଟା କହିବା କଥା ନୁହଁ, ପୁଣି ଘୁଞ୍ଚି ଯାଇପାରେ। କାହିଁକି ଶୁଣନ୍ତୁ, ଛଡ଼ା ହେଇଛି କାହାକୁ?
କାହାକୁ ଛଡ଼ା ହେଇଛି?
ମହାପୁରୁଷ ଲେଖିଛନ୍ତି, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳ୍ମୁଷ ନିସ୍ତାର, ଜଗତେ ପଡ଼ିବ ଦୁଃଖ ଲୋଭ ଉଳ ବିରଜା ଦେଲେଣି ଡାକ, 64 ଯୋଗ୍ନି ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। କେଇଟା ଯୋଗ୍ନି ଛଡ଼ା ହେଇଛି ଆଜ୍ଞା? ଗୋଟିଏ। 64 ଭିତରୁ ଜମା ଗୋଟିଏକୁ ଛଡ଼ା ହେଇଛି, ଆଉ 63।
63।
64ରୁ ଗୋଟିଏ ଗଲେ 63। ସେ ଯେତେବେଳେ ଆସିବେ ପୃଥିବୀ ରହିବ ତ? ଗୋଟିଏ କାହିଁ ଛାଡ଼ିଲେ?
କାହିଁ ଛାଡ଼ିଲେ?
ଟେଷ୍ଟ କରୁଛନ୍ତି।
କାମ କରୁଛନ୍ତି ନାହିଁ?
ଟେଷ୍ଟ କରୁଛନ୍ତି, କେତେ ଅଛନ୍ତି, କେତେ ଭୁଲ, କେତେ ଠିକ୍, କେତେ ଭଲ, କେତେ ମନ୍ଦ, ଏଗୁଡ଼ା ସବୁ ଟେଷ୍ଟ ହେଉଛି। ମହାପୁରୁଷ କ'ଣ ଲେଖିଲେ? କହିଲେ ବୈଦ୍ୟଙ୍କର ଖଡ଼ିଗଣା ଭୁଲ ଯେ ହୋଇବ, ଆଉ କେହି ରୋଗମାନ ଚିହ୍ନି ନ ପାରିବ, ଅଚିହ୍ନା ବ୍ୟାଧି ଘଟିବ ବୈଦ୍ୟ ହେବେ ବଣା, ଆଖି ଥାଉଁ ଜ୍ଞାନୀମାନେ ହୋଇବେ ଠିକଣା, ବୈଦ୍ୟଙ୍କର ଔଷଧଟି କାଟିବ ସେ ନାହିଁ, ସେହିବେଳେ ରାମକଳି ନାଶ ଯିବ ତହିଁ। ବୈଦ୍ୟଙ୍କର ଔଷଧ ନ କାଟିବ ସେତେବେଳେ ଜାଣିବ କଳିର ଶେଷ ବେଳ ଆସିଗଲା।
ଯେ ବାବା, ଆଜି ନହେଲେ କାଲି କରୋନା ପାଇଁ ତ ସଠିକ୍ ମେଡ଼ିସିନ ତ ବାହାରି ଆସିବ ନା?
ତାପରକୁ ଆଉ ଗୋଟେ ଆସିଥିବ ଫେରେ। ତାପରେ ଫେର ଆଉ ଗୋଟେ ଆସିଥିବ।
ଗୋଟେ ପ୍ରୋବ୍ଲେମ ସରିନଥିବ, ପୁଣି ଗୋଟେ ପଶି ଆସିବ।
ବାସ୍, ବାସ୍, ବାସ୍। ମହାପୁରୁଷ କ'ଣ ଲେଖିଲେ? କ'ଣ? ଟିକେ ହୁଅ ସାବଧାନ, ଠିକଣା କିଛି ନଥିବ ଜ୍ଞାନ ଗୋ, ଆସିଗଲେ ଧାଇଁ ଶନି ମୀନ ସଜନୀ ଗୋ। କାନ୍ଧେଇ କାନ୍ଧେଇ ମଢ଼ା ପାଚିଯିବ ଫାଟି କାନ୍ଧ ଚମଡ଼ା ଗୋ, ଦେହ ହେଉଥିବ ସରି ପୀଡ଼ା ସଜନୀ ଗୋ। କାର ହେବ ଗଜା ଧୋଇ, କାର କ୍ଷେତ ବୁଣା ହୋଇବ ନାହିଁ ଗୋ, ଏହିପରି ଲାଗିଥିବ ରହି ସଜନୀ ଗୋ। ଆଜି ଯେ ବହିବ ଶବ, କାଲିକି ସେ କାହା କାନ୍ଧେ ବସିବ ଗୋ, ଏହି ଭାବେ ଲାଗି ରହିଥିବ ସଜନୀ ଗୋ। ଏମନ୍ତ ବେଳକୁ ଜାଣି କବାଟ କିଳଣି ଦେବେ ଟିପୁଣି ଗୋ, ଘରୁ ନ ବାରିବେ କେହି ପୁଣି ସଜନୀ ଗୋ। ଠିକଣା ଅଛୁତ କଲେ ଅଙ୍କମାନ ସେହୁ ଗୁପ୍ତେ ରଖିଲେ ଗୋ, ଠିକଣାରେ ଜବାବଟି ଭଲେ ସଜନୀ ଗୋ। ସିଏ କହୁଛନ୍ତି ଆମେ କହିବୁନି, ଆମେ କହିଦେଲୁ 22ରେ ସରିଯିବ। ଭୁଲ କଲ ନା ଠିକ୍ କହିଲି? ସିଏ କହୁଛନ୍ତି ମୁଁ ଚାବି ପକେଇଛି ଖୋଲିବିନି, ମୁଁ ପାଟିରୁ ବାହାରିଗଲା, ମୁଁ କ'ଣ କରିବି? ଆପଣ ମୋତେ ବାଧ୍ୟ କରୁଛନ୍ତି, ବାର ବାର ପ୍ରେସ୍ କରୁଛନ୍ତି। ଗୋଟେ ଜିନିଷ ପ୍ରେସ୍ କଲେ କ'ଣ ହେବ? ବାହାରିବ, ଫାଟି ଯାଇପାରେ, ବାହାରି ଯାଇପାରେ, କହିହେବନି।
ଖୋଲିବ ନା ଫାଟିବ।
ବାସ୍, ସେ ଜିନିଷ ହେଉଛି ସେଇଆ। ମହାପୁରୁଷ ତ ଗୁପ୍ତ କାହିଁକି ରଖିଲେ? କହିଲେ କଳିଯୁଗ ଲୋକଙ୍କୁ ବିଶ୍ୱାସ କରିବନି। ଆପଣ ଜାଣିନାହାନ୍ତି, 3 ଜଣ ଲୋକଙ୍କୁ ମୁଁ ମାନେ ମରିବା ଆଗରୁ ବଞ୍ଚେଇଛି। ମରି ଯାଇଥାନ୍ତେ, ଯେଉଁଠି କଟକ ମେଡ଼ିକାଲ ଫେରାଇ ଦେଇଛି, କେନ୍ଦ୍ରାପଡ଼ା ମେଡ଼ିକାଲ ଫେରାଇ ଦେଇଛି, 22 ଦିନ କଟକ ଫେରିକି ଆସିଛନ୍ତି ଏଇ ଜାଗା ଉପରେ। ସମାଜଦାର ଆଦମୀ କି ଇସରା କାଫି, ହଁ ନା ନାହିଁ?
ତେବେ ଆପଣ
ଯେହେତୁ ଏଇ ଗୋଟା ଜିନିଷ ଏମିତି ନୁହଁ, ଏଇ ଗୋଟିଏ ନୁହଁ, ଏଇଭଳିଆ 6 7 ଟଙ୍କା।
ମହାପୁରୁଷ ମାନେ ସେଥିପାଇଁ କହିଛନ୍ତି କି କଳିଯୁଗର ଲୋକ ଗୁପ୍ତ ରଖାଯିବ।
ବାସ୍। ବାସ୍, ତେଣୁ ସେ ହେଉଛି ଅକର୍ମା ଦାନିଟି ବୋଲା, ଏଇ କର୍ମେ ନଥିଲେ ଯାଚି ଦେଇ, ସେ ହେଉଛି ସେଇ ଅଚ୍ୟୁତ ଗୋସାଇଁ, ସେ ହେଉଛି ନିଜେ ମାଟି ଗଦା ସାଆନ୍ତ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଆଉ ମାଳିକାର ଯାହା ଥିଲା ଗୁପ୍ତ କଥା, ମୋର ବାରମ୍ବାର ପ୍ରଚେଷ୍ଟା ସତ୍ତ୍ୱେ କିଛି କିଛି ଗୁପ୍ତ କଥା ଆପଣ ଖୋଲିଲେ।
ମାଳିକା କଥା ଆପଣ ଶୁଣିନାହାନ୍ତି, ମାଳିକା କଥା ଶୁଣିଲେ ଉଠିବେନି।
ନା, ସେଥିପାଇଁ ଆମେ ଆପଣଙ୍କ ସହିତ ଗୋଟେ ସିରିଜ୍ ବି ପ୍ଲାନ୍ କରୁଛୁ ଆଗକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିରଜା ମଣ୍ଡଳର ଅନ୍ୟତମ ଭକ୍ତ, ଏହି ଅଞ୍ଚଳର ବିଶିଷ୍ଟ ମାଳିକା ପ୍ରଚାରକ, ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ନୀରବ ବାବାଙ୍କୁ। ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।